ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଆଜି ଟାଇମ୍ ହେଇଗଲାନ 10, ବାକି ସେଣ୍ଟରକେ କିଏ ନାଇଁ ଆସବାର୍ ତେଲି ସିଲେଇର ଲାଗି। ତ ଦେଖୁନ୍, ଏଇଟା ସବୁ ଡ୍ରେସ୍ ମାନେ ସିଲେଇ କରାହେଇଛେ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଭଲସେ ଦେଖାମି। ଦେଖିବେ କେତେଟା ଡିଜାଇନର ଡ୍ରେସ୍ ସିଲା ହେଇଛେ ଯେ। ତ ଏଇଟା ଦେଖୁନ୍, ସବୁ କିନି ମୁଇଁ ଅଲଗା ଅଲଗା ଏନ୍ତା ବାନ୍ଧି ଦେଇଛେ, ଆଇଲେ ପ୍ୟାକ୍ କରିକିରି ଖାଲି ଦେବାର ଅଛି। ତ ଏନ୍ତା ବାନ୍ଧି ଦେଲେ କିନି ସବୁ ଅଲଗା ଅଲଗା ଡ୍ରେସ୍ ଯେନ୍ଟା ଜଣା ପଡ଼୍ସି। ତ ଏଇଟା କିନି ସବୁ ଘେର୍ ବାଲା ଡ୍ରେସ୍, ଆଉ ଏଇଟା ହଉଛି କୁର୍ତ୍ତି, ଗୋଟେ କଲର୍, ସବୁ ସିମେଣ୍ଟ କଲର୍ର ହିଁ ଅଛି ଏଇଟା କୁର୍ତ୍ତି। ଆଉ ଏଇଟା ହଉଛି ସବୁ ଗ୍ରୀନ୍ କଲର୍। ଆଉ ଏଇଟା ଫ୍ରକ୍ଟେ ଅଛି, ଫ୍ରକ୍ଟେ ରହିଯାଇଥିଲା ଯେନ୍ଟା ବଡ଼ ସାଇଜ୍ର, 32 ସାଇଜ୍ର, ତ ସେ ଫ୍ରକ୍କେ ମୁଇଁ କୁର୍ତ୍ତି ସାଙ୍ଗେ ରଖିଦେଇଛେ। ଆଉ ଏଇଟା ଯେନ୍ଟା କିନି କିଛି କିଛି ରିପେୟାରିଂ କରବାର ଥିଲା ଇ ଫ୍ରକ୍ ମାନେ, ତ ଏଇଟା ସବୁ ରିପେୟାରିଂ ସରିଯାଇଛେ। ତ ଆଜି କଟିଂ କରାହେଇଛି ଫ୍ରକ୍ ମାନେ ଛୋଟ ଛୋଟଟା। ଏଇଟା ଦେଖୁନ୍, 20 ସାଇଜ୍ର ଆଉ 18 ସାଇଜ୍ର, 20, 20, 18 ଆଉ 16 ସାଇଜ୍ର ଏଇଟା ଆଜିକା ଷ୍ଟିଚିଂ ହେବା। ତ ତିନି ଜଣଙ୍କର ମେସିନ୍ରେ ଦେଇ ଦେଇଛେ। ଇହାଚିନ୍ ତିନି ଜଣ କାମ କରୁଛନ୍, ତ କିନି ବାକି ଦୁଇ ଜଣ ଛୁଟିରେ ଅଛନ୍, ତାଙ୍କର ଦେହ ଭଲ ନାଇଁନ ଯେ। ତ ଏ ତିନି ଜଣ ଇହାଚିନ୍ ଆସିଲେ ଏଇଟା ସିଲେଇ କରିବେ। ଆଉ ଗ୍ଲୋରି ଏଇଟା ପଢ଼ିଥିଲା, ତାର ମ୍ୟାଡ଼ାମ୍ ଆସିଥିଲେ, ତ ପଢ଼ୁଥିଲା ସେ, ତ ତାର ଷ୍ଟଡି ଟେବୁଲ୍ ଟୁବୁଲା ସବୁ ରଖିଦେଇଛି ଆଜି, ରଖବାର୍ ଚାଲିବି। ତ ଏଇଟା ମୁଇଁ ସବୁ ରଖିଦେସି, ଆଉ ତାପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ଆଜିର ନାସ୍ତାରେ କିନି ମୁଇଁ କିଛି ନା ବନେଇନ। ଆଜି ଏଇଟା ବାହାରୁ ଘିନି ଆନିଛନ୍ ଗ୍ଲୋରିର ବାପା, ଆଉ ଇଟଲି ଆଉ ଚଟନି। ତ ମାନେ ଯାଇଥିଲେ ଗୋଟେ କାମର ଲାଗି, ଯେନ୍ଥିର୍ ଲାଗି କି ନେଇଯିମି କାଁ ବୋଲି ମତେ କଲ୍ କଲେ ବେଲେ କିନି ମୁଇଁ ହଁ, ଆନି ଆସ୍ବ ବୋଲି କହିଲି। ତ ଏଇଟା ଆନି ଆସିଛନ୍। ଆଜି ନାସ୍ତା ବନାରୁ ମୁଇଁ ଟିକେ ଭାବିଗଲି, ନାସ୍ତା ବନାବାକୁ ନାଇଁ ପଡ଼େ, ବାହାରୁ ଆସିଗଲା। ତ ଇଟଲି ଆଉ ଏଇଟା ଦେଖୁନ୍ ଡାଲ୍ ଚଟନି, ବୁଟ ଡାଲ୍ ଚଟନି, ଆଉ ତାପରେ ତାର୍ ସାଙ୍ଗେ ଚନା ତରକାରୀ ଆଉ ଟମାଟୋ ଖଟା ଦେଇଛି। ତ ଗ୍ଲୋରିର ବାପାକେ ପହେଲା ଆମେ ଖାଇବାର୍କେ ଦେଇଦେସି ଏଇଟା, ସେ ଇ ହ୍ୱାଇଟ୍ ଚଟନି, ଯେନ୍ଟା ବୁଟ ଡାଲ୍ ଚଟନି କେ କିନି ପସନ୍ଦ କରସନ୍ ଗ୍ଲୋରିର ବାପା, ତ ତାଙ୍କୁ ପହେଲା ମୁଇଁ ଏଇଟା ଦେଇନେମି। ତ ତାପରେ ଦେଖୁନ୍, ଏଇଟା ମୁଇଁ ଶାଗ୍ ବାଛୁଛେଁ, ଯେନ୍ଟା କିନି ସେ ରାଇସ୍ ଖଡ଼ା ବୋଲସନ୍ ଏଇଟାକେ ବୋଧେ ଲେଖେନ୍ ଲାଗୁଛେ। ବଡ଼ ବଡ଼ ପଥର, ଲମ୍ବା ଲମ୍ବା ପଥର ଆର୍ ବଡ଼ ବଡ଼ ଅଛେ, ଚଉଡ଼ା ଚଉଡ଼ା ଅଛେ। ଆଉ ଇ ଶାଗ୍ କିନି ଥରେ ଥରେ ଭଲ୍ ଲାଗ୍ସି ବି ଆଉ ଥରେ ଥରେ ଭଲ୍ ନାଇଁ ଲାଗେ। ଖଡ଼ା ଶାଗ୍ ଯେନ୍ତା ଭଲ୍ ଲାଗ୍ସି କିନି ଇ ଖରା ଦିନେ, ତ ଇ ଶାଗ୍ଟା ଗୋଟେ ଗୋଟେ ମାନେ ଥରେ ଥରେ ଭଲ୍ ଲାଗ୍ସି କେନ୍ତା ଶାଗ୍ ଯେ, ଆଉ ଥରେ ଥରେ କିନି ବିଲକୁଲ ଭଲ୍ ନାଇଁ ଲାଗେ। ତ ଏଇଟାକେ ପହେଲା ମୁଇଁ ବାଛି ନେସି। ଆଉ ଏଇଟା ତ କାଟବାର୍କେ ବି ନାଇଁ ପଡ଼େ, ବେଶୀ ବଡ଼ ବଡ଼ ପତର୍ ହେଇଥିଲେ କିନି କାଟବାର୍କେ ପଡ଼୍ସି। ଏଇଟା ଟିକେ ଲମ୍ବା ଲମ୍ବା ସାଇଜ୍ର ପତର୍ ହେସି। ତ ଦେଖୁନ୍, ଏଇଟାକେ ମୁଇଁ ପହେଲା ବାଛି ନଉଛେ। ଆଉ ତାପରେ କିନି ଖଡ଼ା କହିଥିଲି ଯେ କିନି ସେ ଖଡ଼ା ନାଇଁ ମିଲୁଥି, ଯେନ୍ଟାକି ଖଡ଼ା ମିଲଲା, ତ ଖଡ଼ାକେ ଆନିଛନ୍। ତ ସେ ଖଡ଼ାକେ ଫେର୍ ନିକା ବାଛିକି ରଖିଥିମି, ଆଜି ଖଡ଼ାକେ ନାଇଁ ରାନ୍ଧେ, ବାକି ବାଛି ବୁଛା କରି ରଖି ନେଇଥିମି ଖଡ଼ାକେ। ମାନେ ବାଇଗନ୍ ନାଇଁନ ବୋଲିକି ନାଇଁ ରାନ୍ଧେ, ନାହେଲେ କିନି ରାନ୍ଧି ଦେଇତି, ବାଇଗନ୍ଟା ସରିଯାଇଛେ। ତ ଇ ଖଡ଼ା ମାନେ କିନି ଏନ୍ତା ହେଇଥିଲେ କିନି ଭଲ୍ ଲାଗ୍ସି, ଆଉ ଗୋଟେ ଗୋଟେ ଖଡ଼ା ଭଲ୍ ବି ନାଇଁ ଲାଗେ। ଦେଖୁନ୍, ଖରା ଲାଗି କିନି ତାର୍ ପତର୍ ମାନେ ସବୁ ପୁରା କେନ୍ତା ପାଚି ଯାଉଛେ ଯେ, ନାହେଲେ କିନି ଗୋଟେ ଗୋଟେ ଖଡ଼ା ନା ପୁରା ତ ମାନେ ଫ୍ରେଶ୍ ଥିସି ପତର୍ ମାନେ ବି, ଯେନ୍ଟା କି କିନି ଏ ଖଡ଼ାର ପତର୍ କେ ବି ରାନ୍ଧଲେ କିନି ମାନେ ଶାଗ୍ଟା ଭଲ୍ ଲାଗ୍ସି। ଇଥର ବାକି ଶାଗ୍ଟା ବିଲକୁଲ ଭଲ୍ ନାଇଁ ଲାଗେ, ପୁରା ପାଚି ଯାଇଛେ। ଆଉ ଏଟା ଫୁଲକୋବି ଗୋଟେ ଦେଖୁନ୍, ଇନାଟା ସବୁ କାଟିଦେମି ଆଉ ଫ୍ରିଜରେ ରଖମି। ଆଉ ଗୁଟା ଏନ୍ତା ଭରଲେ କିନି ମାନେ ବେଶୀ ଜାଗା ବେଶୀ ଫ୍ରିଜରେ, ଯେନ୍ଥିର୍ ଲାଗି କି ହେଟାକେ କାଟିଦେଲେ ନା ପତର୍ ପତ୍ରି ତାର୍ ଠିକ୍ ହେସି, ଫ୍ରିଜରେ ରଖବାର୍ ଲାଗି କେନେ ସୁବିଧା ହେସି।
ତ ଦେଖୁନ୍, ଏଇଟା ମୁଇଁ ମାନେ ଭାତ ଦେଖୁନ୍ କେତେ ଅଛେ ଯେ ଏଇଟା ହେବା 1.5 ଖୁରି ବାଗି ହେବା ଭାତ। ଆଉ ତାପରେ ଏଇଟା ଆଉ ଗୋଟେ ବର୍ତନରେ ଫିର୍ ଖୁରି ହେବା ଅଛି। ତ ଏଇ ଭାତ କିନି ମୁଇଁ ନାଇଁ ଖାଏ, ମୁଇଁ ଖାଇ ଖୁଆ ଦେସି କହୁନ୍ ତ, ବାକି ଏଇଟା ଏସିଡ୍ ବହୁତ ହଉଛେ ଯେ କିନି ଯେନ୍ଥିର୍ ଲାଗି କିନି ଖାଇବାର୍ ଲାଗି ଡର୍ ଲାଗୁଛି। ହଁ, ତ ହେଥିର୍ ଲାଗି ଏଇଟା ରହିଗଲାନ ଭାତ। ଖରା ଦିନେ ଭଲ୍ ଲାଗ୍ସି ପକଲେଇ ଦେଇଥିଲେ ଭାତ, ବାକି ଏସିଡ୍ର ଲାଗି ମୁଇଁ ନାଇଁ ଖାଇ ପାରବାର୍। ତ ଗାଈକେ ଦେଇଦେମି ହେଟା, ନହେଲେ ତ କିନି ବଡ଼ି ବନେଇଦେମି ବୋଲି ଭାବୁଛେଁ। ତ ଏଇଟା ଦେଖୁନ୍, ମାନେ ଘେର୍ ବାଲା ଡ୍ରେସ୍ ଯେନ୍ଟା, ଲଙ୍ଗ ଡ୍ରେସ୍ ମାନେ ସବୁ, ଏନ୍ତା ଡ୍ରେସ୍ ମାନେ ସବୁ ସିଲେଇ କରିଛନ୍। ଏଇଟା ପିଙ୍କ କଲର୍ ଏ। ଏନର୍ ବହୁତ ସାରା କଲର୍ ମାନେ ସିଲା ହେସି, ପିଙ୍କ, ରେଡ୍, ତାପରେ ଗ୍ରୀନ୍, ବ୍ଲୁ, ମାନେ ବହୁତ କଲର୍ ସିଲା ହେସି। ଆଉ ବର୍ଡର ମାନେ ଖାଲି ଚେଞ୍ଜ କରାହେସି। କେନେ ବ୍ଲାକ୍ କଲର୍ ବର୍ଡର ଲାଗ୍ସି ତ କେନେ ରେଡ୍ କଲର୍ ବର୍ଡର ଲାଗ୍ସି। ଆଉ ମଝିରେ ଗୋଟେ ଗୋଟେ ଯେନ୍ ବିଟ୍ ଲାଗିଛେ କିନି, ହେ ବିଟ୍ ଲାଗି ଏକା କିନି ଦେଖୁନ୍ ଡ୍ରେସଟା ବହୁତ ସୁନ୍ଦର ଲାଗ୍ସି। ଆଉ ଏ ଘେର୍ ବାଲା ଡ୍ରେସ୍ ବହୁତ ହି ସୁନ୍ଦର ଲାଗୁଛେ। ଦେଖୁନ୍, ଏଇଟା ଟିକେ ସିଲାବାର୍ ଲାଗି କିନି ଟାଇମ୍ ଲାଗ୍ସି, ଟିକେ ମେହନତ ଏ। ଆଉ ଏଇଟା ଯେନ୍ଟା ଦେଖଉଥିଲି ଆପଣମାନଙ୍କୁ, ରିପେୟାରିଂ କରାହେଇଛି ଏଇ ଡ୍ରେସ୍ ମାନେ। ଆଉ ଏଇଟା ଯେନ୍ଟା ଇନୁ ଗୋଟେ କାଢ଼ିକିରି ମୁଇଁ ଆପଣମାନଙ୍କୁ ଦେଖେଇଛେ ଏଇଟା। ଆଉ ଦେଖୁନ୍, ବାକି କଲର୍ ମାନେ ଦେଖୁନ୍ କେତେଟା କଲର୍, ପର୍ପଲ୍ କଲର୍ ଗୋଟେ ବି କିନି ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଟା ମୁଇଁ ନାଇଁ କାଢ଼ିନ, ଆଉ ସବୁ ନେବାର୍ ଲାଗି ବାହାର କରିଦେଇଥିଲି ନ ବେଲେ କିନି ହେଟା ଗୋଟେ ଜଷ୍ଟ କାଢ଼ିକିରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ରେଡ୍ କଲର୍ର ବର୍ଡର ଲାଗିଛେ ତଲେ, ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ତାର ସାଙ୍ଗେ କୁର୍ତ୍ତି ମାନେ ଯେନ୍ଟା ସିଲେଇ କରିଛନ୍, ସେ ଭିତରୁ ମୁଇଁ କୁର୍ତ୍ତି ଗୋଟେ କାଢ଼ିକିରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ତ ଏଇ କୁର୍ତ୍ତି ଦେଖୁନ୍, ଦୁଇ ସାଇଡ୍ ପେପର ଡିଜାଇନ ହେଇକିରି ମଝିରେ ସପ୍ଟା ଲାଗିଛି, ଯେନ୍ଟା କି ବହୁତ ହି ସୁନ୍ଦର ଲାଗୁଛି। ସିମେଣ୍ଟ କଲର୍ ଉପରେ ଅଛି ଏଇଟା ଦେଖୁନ୍। ଆଉ ସିମେଣ୍ଟ କଲର୍ ରେ କିନି ହେଇ ଲଙ୍ଗ ଘେରେ ବି କିନି ବହୁତ ହି ସୁନ୍ଦର ଦିଶସି। ଯେନ୍ଟା ସିମେଣ୍ଟ କଲର୍ ମାନେ କିନି ହେଇ ଯେନ୍ ସାଇଡ୍ ବିଟ୍ ଲାଗିଛେ ଯେନ୍ ପେପର ଡିଜାଇନରେ, ହେଇଟା କିନି ବହୁତ ବଢ଼ିଆ ଲାଗ୍ସି ସିମେଣ୍ଟ କଲର୍ରେ ବି। ତ ଇ କୁର୍ତ୍ତି ବି ସବୁ ସାଇଜ୍ର ବନା ହେଇଛି। ଆଉ ସେ ଘେର୍ ବାଲା କୁର୍ତ୍ତି ଯେନ୍ ଘେର୍ ବାଲା ଲଙ୍ଗ ଡ୍ରେସ୍, ସେଟା ବି କିନି ସବୁ ସାଇଜ୍ର ବନା ହେଇଛେ, ଯେନ୍ଟା କି ବାନ୍ଧିଦେଲି ମୁଇଁ ଆପଣଙ୍କୁ ଦେଖେଇଛେ ନେବାର୍ ଲାଗି। ଆଜି ସେ ଦାଦା ଆସିବେ ନେବେ ବୋଇଲେ ସବୁ ବାନ୍ଧିକିରି ରଖିଦେଲିନ। ବହୁତ ହି ସୁନ୍ଦର ସୁନ୍ଦର ଦିଶୁଛେ କୁର୍ତ୍ତି ମାନେ। ଭଲ୍ ଲାଗଲା ମତେ ଏଇ ଡିଜାଇନ ଦୁଇଟା। ଆଉ ଦେଖୁନ୍, ଆଜିକା କିନି ମାନେ ବହୁତ ଟି କାମ, ବେଶୀ ଟିକେ ଆଜି ସିଲାବାର ଥିଲା, ଯେନ୍ଥିର୍ ଲାଗି କିନି ଏମାନେ ଆଜି ଘରକେ ଖାଇ ନାଇଁ ଯାନ୍। ଆଉ ଆମର ପଲେଇ ଯାଇଛେ ମନ୍ଦିରରୁ ଭୋଗ। ମାନେ ଗ୍ଲୋରିର ବାପାକେ କହିଥିଲି, ଫୋନ୍ କରିଥିଲି ଯେ ମନ୍ଦିରର ପ୍ରସାଦ ଆଣିଦେବ ବୋଲିକିରି। ତ ମନ୍ଦିର ପ୍ରସାଦ ଏଇଟା ଆନି ଦେଇଛନ୍। ତ ଗ୍ଲୋରି ମୁଇଁ ବାଢ଼ମି ବଏଲା, ଆଉ ସେ ନିଜେ ବାଢ଼ୁଛେ। ତ କିନି ସବୁ ନା ଭାତ, ଡାଲ୍, ଖଟା, ତରକାରୀ ଆଉ କ୍ଷୀରି ଦେସନ୍। ତ ବହୁତ ହି ବଢ଼ିଆ ଲାଗ୍ସି। ଆଉ କ୍ଷୀରି ଦେଲେ 60 ଟଙ୍କା ନେସନ୍, ଆଉ ଖାଲି ଭାତ, ଡାଲ୍, ତରକାରୀ ଦେଲେ କିନି 50 ଟଙ୍କା ନେସନ୍। ତ ଏଇଟା ଏ କ୍ଷୀରି ବାଲା ଆନିଥିଲେ 60 ଟଙ୍କିଆ ମିଲ୍। ତ ଦେଖୁନ୍, ସମସ୍ତେ ଏଇଟା ଖାଇବାର୍ ଲାଗି ବସିଗଲେନ, ସମସ୍ତଙ୍କରଟା ବଢ଼ା ହେଲାନ। କିନି ଗରମର ଲାଗିକିନି ପୁରା ନାଇଁ କହୁନ, ଯାହା ଲାଗୁଥିଲା ବୋଲେ ସବୁ କହୁଛନ୍ କି ଆମକୁ ନା ଆନବ, ଆଉ ପୁରା ଗରମରେ କେନ୍ତା ଦିଶି ଯାଉଛୁ ବୋଲିକିରି କହିଲେ ବେଲେ କିନି ଏଇଟା ଆମେ ଖାଲି ବଢ଼ା ହେଇଛେ ଯେନ୍ଟା ସେଟା ହିଁ ସୁଟ୍ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତାରପରେ ଦେଖୁନ୍, ଆସିଗଲା ଏଇଟା ରିଙ୍କିର ଶାଢ଼ୀ ଯେନ୍ଟା ଅର୍ଡ଼ର କରାହେଇଥିଲା ସସ୍ମିତା ଦିଦିନୁ। ଏଇଟା ଶାଢ଼ୀଟେ, ପେଚୱାର୍କ ଶାଢ଼ୀଟେ ରିଙ୍କି ଅର୍ଡ଼ର କରିଥିଲେ, ଯେନ୍ଟାକି ଆଜି ପହଞ୍ଚି ଯାଇଛି। ତ ଆଣି ଦେଇଥିଲେ ଦାଦା, ଆଉ ଆମର କପଡ଼ା ନେଇକିରି ଗଲେ ଯେନ୍ଟା ଷ୍ଟିଚିଂ ହେଇଥିଲା, ଆଉ ଏଇଟା ରିଙ୍କିର ଶାଢ଼ୀ ଆଣିଦେଲେ। ତ ମୁଇଁ ରିଙ୍କିକେ କହିଲି କି ଆନ ଦେଖମା ଶାଢ଼ୀ କେନ୍ତା ଦିଶଛେ ବୋଲିକିରି। ବୋଇଲେ ଏଇଟା କିନି ରିଙ୍କି ହଁ ଖୁଲ ତ ଦେଖମା ବୋଇଲେ। ଏଇଟା ସବୁ ଖୋଲା ଖୋଲି କରିକି ଆମେ ଦେଖୁଥିଲୁ କେନ୍ତା ତାମାନେ ସିଲା ହେଇଛେ ଯେ। ଆମେ ତ ମାନେ ପେଚୱାର୍କ ଶାଢ଼ୀ ତ କେଭେ ନା ସିଲାବାରି ନି, ଖାଲି ପେଚୱାର୍କ ଡ୍ରେସ୍ ମାନେ ସିଲା ହଉଛେ। ବାକି ପେଚୱାର୍କ ଶାଢ଼ୀ କେତେ ରେ କାଣା ହଉଛେ ରିଙ୍କି, ଚାଲ ଟିକେ ଦେଖମା ବୋଲିକିରି ମୁଇଁ କହିଲି। ମାନେ ସବୁ ଜିନିଷ ଟିକେ ଟିକେ ଜାନିଥିବାର କଥା, ହେନ୍ତା ହିସାବରେ ଭାବିକିରି କହିଲି। ବେଲେ କିନି ଏଇଟା ଆମେ ତାଙ୍କର୍ ଶାଢ଼ୀକେ ଖୋଲିକିରି ଦେଖୁଥିଲୁ। ବହୁତ ହି ସୁନ୍ଦର ଲାଗୁଛେ। ଦେଖୁନ୍, ସପ୍ଟା ଉପରେ ପେପର ଡିଜାଇନ ହେଇଛେ, ତାରପରେ ସାଇଡ୍ ବର୍ଡର ମାନେ ଲାଗିଛି, ଯେନ୍ଟାକି ବହୁତ ହି ସୁନ୍ଦର ଦିଶୁଥିଲା। ତ ବହୁତ ଦିନ ରିଙ୍କି ଏଇଟା ଅର୍ଡ଼ର କରିଥିଲେ 2 ଦିନୁ, ତ ନାଇଁ ଆସିଥାଇଥିଲି। ଆଜି ଫାଇନାଲି ତାଙ୍କର ଶାଢ଼ୀ ପଲେଇ ଆସିଲା। ସେ ଉଆଁସ କରବାର୍ ଲାଗି କିନା, ଉଆଁସ ମାନେ ସାବିତ୍ରୀ ବ୍ରତ କରବାର୍ ଲାଗି ଶାଢ଼ୀଟା ମଗେଇଛନ୍।
ତ ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ। ସେଟା ଯେନ୍ଟା ଦେଖୁଛନ୍ ଆପଣମାନେ ସପ୍ଟା ଖାଲି କିନି ସେଟା ବଡିରେ ରହେବା। ତ ରିଙ୍କିଟା କେନ୍ତା ହିସାବରେ ରହେବା ବୋଲି ବତଉଥିଲି, ମାନେ ପଚରଉଥିଲେ ଯେ କିନି ମୁଇଁ ତାଙ୍କୁ ବତଉଥିଲି। କୁଚରୁ, ତାମାନେ କୁଚର ପରେ ଯେନ୍ତା ଷ୍ଟାର୍ଟିଂ ହେବା, ଏଇ ରେଡ୍ କଲର୍ ପେପର ଡିଜାଇନଟା ଷ୍ଟାର୍ଟ ହେବା ବୋଲିକିରି ତାଙ୍କୁ କହୁଥିଲି। ଶାଢ଼ୀଟା କିନି ବହୁତ ହି ସୁନ୍ଦର ଦିଶୁଛି ଆଉ ପିନ୍ଧିଲେ କିନି ଆଉ ଟିକେ ସୁନ୍ଦର ଲାଗ୍ବା। ତ ଏଇଟା ଆମେ କଥା ଲାଗି ଲାଗି ସବୁ ଦେଖୁଥିନୁ। ଆଉ ଗ୍ଲୋରିକେ ଦେଖୁନ୍ କେନ୍ତା ଡିଷ୍ଟର୍ବ ଦଉଛି ଯେ। ଆଉ ସେ ସବୁ କାମରେ କିନି ଏନ୍ତା ମଝି ଆସବା ହିଁ ଆସବା। ଯଦି ଘରେ ଅଛେ ବେଲେ, ସ୍କୁଲ ଛୁଟି ଅଛେ ବେଲେ କିନି ପୁରା ନାଇଁ କହୁନ, ଖେଲବାର୍ ଲାଗି ସେ ସାଙ୍ଗ ନାଇଁ ପାଇବା ବେଲେ ଡିଷ୍ଟର୍ବ କରିକି ତ ଟାଇମ୍ ପାସ୍ କରୁଛେ। ତ ଆଜିର ବ୍ଲଗ୍ କିନି ଏନ୍ତା ଛୋଟା ଗୋଟେ ଥିଲା। ଆଜିର ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।